Hey guys, welcome back to our new vlog. ତ ଏବେ ଟାଇମ୍ ହେଇଛି 2:30। ସମସ୍ତେ ଗାଧୋଇ ପାଧେଇକି ଦେଖନ୍ତୁ ଆସିସାରିଲେଣି। ମୁଁ ସକାଳର ସବୁ କିଛି କାମ ସାରିସାରିଲିଣି, ଆଉ ତ କ୍ଷୀର ଦୁଆଁ ହେଉନି ଗାଈଠୁ। ତ ସକାଳୁ ବାପା ମାଛ ଆଣିଥିଲେ, ତାକୁ ପଲମରେ ଶୁଖେଇ ଦେଇଛି। ଚୁନା ମାଛ ସବୁ ନିକେଇକି ତାକୁ ଦେଇଦେଲି, ଭାଜିଦେଲା। ତ ଆଜି ଖାଇବାରେ ବହୁତ କିଛି ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଖାଇବାରେ ଆଜି କ'ଣ ଆଇଟମ୍ ହେଇଛି। ଆଉ ଆମର ଏବେ ଭୋଜି ତିଆରି କରା ଷ୍ଟାର୍ଟ ହେବ। ଆମେ ରାତିରେ ଭୋଜି ଖାଇବୁ। ଆଜି ଭୋଜି ହବ ଟଣଟଣା। ଆପଣମାନେ ଆମ ଭୋଜି କରା ଦେଖିବାକୁ ଚାହୁଁଛନ୍ତି ତ ଆମେ କୁଆଡ଼େ ଯାଉନୁ, ଘରେ ବନେଇକି ଖାଇବୁ ଭୋଜି। ତ ଦେଖିବାକୁ ଚାହୁଁଛନ୍ତି ଯଦି ତ ଭ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜି ଲଞ୍ଚରେ ଖାଇବାକୁ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଗରମ ଭାତ, ଡାଲି, ପୋଇ ଚିଙ୍ଗୁଡ଼ି, ଚୁନା ମାଛ ଭଜା, ଚିକେନ୍, ମିକ୍ସ ତରକାରୀ, ଏତେ ସବୁ ଆଇଟମ୍ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସମସ୍ତେ ଏପଟ ରୁମ୍ରେ ବସିକି ଖାଉଛନ୍ତି, ବୋଉ ଖାଇସାରିଲାଣି। ତ ଏବେ ମୁଁ ଯାଉଛି ଲଞ୍ଚ କରିବି, ତାପରେ ଆମେ ଭୋଜି ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଦେଖିନେବା ଆଜି ଲଞ୍ଚରେ କ'ଣ ହେଇଛି। ରେଡ଼ି ଅଛନ୍ତି ତ?
ତ ଏବେ ଏଠି ଆମର ମଟନ୍ ଧୁଆ ଚାଲିଛି। ଆମେ ମଟନ୍କୁ ଭଲ ଭାବରେ ଧୋଇ ନେଉଛୁ। ଏବେ ଆମେ ମଟନ୍କୁ ଭଲ ଭାବରେ ଛାଣି ନେବା। ଏଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲକୁ ପକାଇକି ଭଲ ଭାବରେ ଗୋଳେଇ ନେବା।
ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଲଞ୍ଚ କରିସାରିଲୁଣି, ଖାଇକି ସବୁ କିଛି କାମ ସରିସାରିଲାଣି, କୁକୁଡ଼ାମାନଙ୍କୁ ବି ଖାଇବାକୁ ଦେଇସାରିଲୁଣି। ଏବେ ଆମେ ଭୋଜି ପାଇଁ ପୁରା ଜୋରଦାରରେ ମାନେ ଆମର ପ୍ରିପାରେସନ୍ ଚାଲିଛି। ତାରିଣୀ ଏଠି ବସିକି ମଟର ଛଡ଼ଉଛି ଆଉ ମୁଁ କୋବି କାଟୁଛି, କୋବି ଚିଲି ହେବ ବୋଲି। ଆଉ କୋବିକି ହଳଦୀ ପାଣିରେ ଏଠି ପକେଇ ଦେଇଛି। ଏଠି ଆମେ ମଟର ଛଡ଼େଇକି ରଖିଦେଇଛୁ। ଆଉ ପିଆଜ ଫିଆଜ ଛଡ଼ାଛଡ଼ି ଏଇନା ହେବ। ଆଉ ପୁଣି ଦେଖାହେବ ପିଆଜ ଛଡ଼େଇଲା ବେଳୁ, ଅନ୍ୟ କିଛି କାମ କଲାବେଳେ ଦେଖାହେବ ଆପଣଙ୍କ ସାଙ୍ଗରେ। ଆଉ ମଝିରେ ମଝିରେ ଏମିତି ଆମେ କିଛି ଅପଡ଼େଟ୍ ଦେଉଥିବୁ ଆଉ କାମଟା ବି କରୁଥିବୁ ଆଉ।
ଏବେ ସୀମାନାନୀ ଛାଣୁଛି କୋବି। ଏଇତକ ଛାଣି ସାରିଲାଣି। ଏଇଟା ଏବେ ଆଣିଛି, ମୁଁ ଆପଣମାନଙ୍କୁ ଏଇଟା ଟେଷ୍ଟ କରି କହୁଛି କେମିତି ହେଇଛି। ଏଇଟା ଖାସ୍ ମୋ ପାଇଁ ହେଇଛି, କାରଣ ମୁଁ ମଟନ୍ ଖାଉନି, ସେଥିପାଇଁ ବହୁତ ହି ଟେଷ୍ଟି ହେଇଛି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁଛି ଆଉ ସମସ୍ତେ କ'ଣ କରୁଛନ୍ତି। ଅନାନି ଏଠି ଓଳଉଛି ଠାକୁରଙ୍କର। ବାପା ହେରିକା।
No, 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 no.
କିନ୍ତୁ ଲୁଚେଇ ଲୁଚେଇ ଖାଇଦେଉଛି ସମସ୍ତଙ୍କ ଆଗରେ, ଲୁଚେଇ ଲୁଚେଇ, ଚୋରେଇ ଚୋରେଇ। ତରତରିଆରେ ଆମେ ଏବେ ରଖିଦେବା ଅଛି। ଏବେ ଏଠି ତେଲ ବସାଉଛି।
ତ ଏବେ ଏଠି ଆମର ବନା ହେଉଛି ଚିଲି କୋବି। ମୁଁ କୋବି ଛାଣିକି ରଖିଦେଇଛି। ଏଠି କ୍ୟାପ୍ସିକମ୍ ଏବେ ପଡ଼ିଛି, ସବୁ ଜିନିଷ। କ୍ୟାପ୍ସିକମ୍କୁ ଆମେ ଟିକେ ହାଲକା ହାଲକା ଭାଜି ନେବା। ତାପରେ ଏଥିରେ ପଡ଼ିବ ପିଆଜ, ମଟର, ତାପରେ କୋବି, ସକ୍ସ। ହେ ଗାଇସ୍, ଫାଇନାଲି ମୁଁ କୋବି ଚିଲି ବନେଇ ସାରିଲିଣି। କାହିଁକିନା ବାହାରେ ଅନ୍ଧାର ହେଇଛି, ସେଇଥିପାଇଁ ଗୋଟେ ହାତରେ ଫୋନ୍ ଧରିକି ଆଉ ଇଏ କଲାବେଳକୁ ଏଇଟା କେବେ ପସିବୁଲ୍ ନୁହଁ। ତ ଲାଇଟ୍ର ବ୍ୟବସ୍ଥା ବି କରାହେଉଛି, ଭଲ ଲାଇଟ୍ର। କୋବି ଚିଲି ବନେଇ ସାରିଲିଣି। ଆଜି ଆମର ରାତିରେ ହେଉଛି ଭୋଜି। ଏବେ ଟାଇମ୍ ହେଲାଣି 7:20 ଟାଇମ୍ ହେଇଛି। ବାପା ଯାଇଛନ୍ତି, ଆଜି ରବିବାର ମାଳାକୁ ଯାଇଛନ୍ତି। ତାରିଣୀ ଫୋନ୍ ଧରିକି ଗେମ୍ ଖେଳୁଛି। ତାରିଣୀର ଏଇନା 4 ଦିନ ବୋଧେ ଛୁଟି ପୁରା, ସେ ଫୋନ୍ ଧରିକି ଗେମ୍ ଖେଳିବ। ତାରିଣୀ ଗେମ୍ ଖେଳୁଛି, ବହି ବାହାର କରିଛି ହେଲେ କିନ୍ତୁ ଗେମ୍ ଖେଳୁଛି।
ବୋଉ ଗୋଡ଼ ପୀଡ଼ା ହେଇଥିଲା ବୋଲି ବୋଉ ତା ଗୋଡ଼ରେ ତେଲ ମାଲିସ କରୁଛି। ଆଉ ମୁଁ କୋବି ଚିଲି ବନେଇ ସାରିଲିଣି, ଟମାଟୋ ଖଟା ବନେଇ ସାରିଲିଣି, ଭାତ ବୋଉ କରିଦେଇଛି। ବାହାରେ ମଟନ୍ ବସିଛି। ଆଜି ନାନୀ ମଟନ୍ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ମଟନ୍ କରୁନି, ନାନୀ ମଟନ୍ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କୋବି ଚିଲି ଆଉ ଖଟା ଦେଖେଇ ଦେଉଛି ଆପଣମାନଙ୍କୁ। ଖଟା ମୁଁ ବନେଇଛି, କୋବି ଚିଲି ନାନୀ ବନେଇଛି କୋବି ଚିଲି। ସେ ମଟନ୍ ବନାଉଛି, ବୋଉ ଭାତ ବନେଇଛି। ଆଉ ପାମ୍ପଡ଼ ଛାଣିଥିଲୁ, ଖାଇସାରିଲୁଣି। ଆପଣମାନେ ଦେଖିଲେ ତ ମୁଁ ଲୁଚି ଲୁଚି ପାମ୍ପଡ଼ ଖାଉଥିଲି, ହେଲେ ଧରା ପଡ଼ିଗଲି। ତାରିଣୀ ଆଗରୁ ଧରା ପଡ଼ିଗଲି। ତାରିଣୀ ଏଠି ବସିକି ଗେମ୍ ଖେଳୁଛି ନାନୀ ଫୋନ୍ରୁ। ଆଉ ମୋ କାମ ଫାମ ସବୁ କିଛି ସାରି ସାରିଲାଣି, ଗାଈମାନଙ୍କୁ ଖାଇବାକୁ ଦେଇ ସାରିଲାଣି, ବାପା ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ଏଇଟା ମୋର ଥଣ୍ଡାକୁ ଜ୍ୱର ସେଣ୍ଡା ହେଇଥିଲା, ଘା ହେଇଯାଇଛି। ହଉ, ମୁଁ ଦେଖେଇ ଦେଉଛି ଏବେ ଡେରି ନ କରିକି। ଆସନ୍ତୁ, ଆସନ୍ତୁ। ତ ଏଇଟା ହେଉଛି ଟମାଟୋ ଖଟା ମୁଁ ବନେଇଛି, ଦେଖନ୍ତୁ। ଏଇଟା ହେଉଛି କୋବି ଚିଲି। ତାରୁ ଆସିଲେ ଖାନୁ ଖାଇ ଖାଇ, ତା ପାଇଁ ଖାସ୍ କରିକି କୋବି ଚିଲି ହେଇଛି। କୋବି ମୁଁ ଛାଣିଛି ଆଉ ନାନୀ କୋବି ଚିଲି ବନେଇଛି, ବାସ୍ ହେଇଗଲା। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଘରେ ଭୋଜି କରି ଖାଆନ୍ତୁ, କୁଆଡ଼େ ଯାଆନ୍ତୁନି, କାହିଁକିନା ଗଲେ ଆପଣମାନଙ୍କ ପାଇଁ ବାସନ କୁସନ ମାଜିବାକୁ ପଡ଼ିବ। ଆଉ ଏଇଟା ଟିକେ ଟମାଟୋ ଖଟା। ଚିପ୍ସ। ମାଇ ଗଡ୍, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ମୁଁ ଟମାଟୋ ଖଟାରେ ଗାଜର, ମଟର, ଟମାଟୋ ପକେଇକି ବନେଇଛି, ବଢ଼ିଆ ହେଇଛି। ଏବେ ମୁଁ ଦେଖାଉଛି ନାନୀର ମଟନଟା କେତେ ବାଟ ଗଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ତ ଏଇଠି ନାନୀ ବନାଉଛି ମଟନ୍। ନା, ପିତା ଲାଗୁନି, ଠିକ୍ ଅଛି।
ଆମ ପ୍ରେସରରେ ମାରିଦେବା ସେଠି।
କଣ କି?
ଗୋଟେ ପାଇଁ ସିଝିନି, ଏତେ ସମୟ ହେଲାଣି ସିଝିନି।
ତ ଦେଖନ୍ତୁ, ଏଠି ମଟନ୍ ବସିଛି।
ସିମରେ ବସେଇଦେ, ସିମରେ ବସା।
ଏତିକିରେ ତ।
ଆଉ ଟିକେ ସିମରେ କରିଦଉନୁ, ସେ ହଉଥାଉ। ହଁ, ସିଝି ସିଝି ହବ।
ହଉ। ତ ଫ୍ରେଣ୍ଡସ୍, ଏବେ ଆମର ମଟନ୍ ଗ୍ୟାସ୍କୁ ମାନେ ସିଫ୍ଟ ହେଇଗଲା। ଆମେ ଚୁଲିରେ ଜମା ବି ସିଝିଲାନି। ଆମେ ସେଥିପାଇଁ ପ୍ରେସରରେ ଭର୍ତ୍ତି କରିକି ତାକୁ ସିଟି ମାରିବା ପାଇଁ ଛାଡ଼ି ଦେଇଛୁ, କାହିଁକିନା ଚୁଲିରେ ଯଦି ଏତେ ସମୟ ବସିବ ତାହେଲେ ଆମ କାଠ ହିଁ ସରିଯିବ ନା କି ନଡ଼ୁ?
Yes.
ତ ଏବେ ଆମେ ଗ୍ୟାସ୍ରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛୁ ମଟନ୍କୁ। ସିଟି ଆସିଯାଉ ତିନି ଚାରିଟା, ଆରାମସେ ମଟନ୍ ସିଝିଗଲାଠୁ ଆରାମସେ ଖାଇବୁ। ତ ଏବେ ଆମେ ଧୋଇ ଧୁଆଇକି ଆସିସାରିଲୁଣି। ଏଠି ବସିଛି ମଟନ୍, ତିନିଟା ସିଟି ଆସିସାରିଲାଣି, ଆଉ ଦୁଇଟା ଆସୁ, ଆଉ ଦୁଇଟା ଆସୁ। ମଟନ୍ ଭଲ କି ସିଝିଯାଉ, ନହେଲେ ଖାଇହେବନି ନା। ଭଲ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ବୋଉ ଚୁଲି ପାଖରେ ବସିକି ତା ଆଣ୍ଠୁକୁ ଏମିତି ନିଆଁରୁ ସେକ ଦେଉଛି, ଆଣିକି କପଡ଼ାରେ ଏମିତି ଦେଖିକି ଏମିତି ସେକ ଦେଉଛି। ଝିଅ ଗୁରାକ ବସିକି ଘରେ ଫୋନ୍ରେ କିଛି କାରବାର କରୁଛନ୍ତି। ଆଉ ମେଳା ଷ୍ଟାର୍ଟ ହେଇଗଲାଣି, ମାଇକ୍ ବାଜିଲାଣି। ବାପା ଆସୁ ଆସୁ ବୋଧେ ଟାଇମ୍ ହେଇଯିବ 9ଟା ପାଖାପାଖି। ଆଉ ରୋଷେଇବାସ ତ ସବୁ କିଛି କମ୍ପ୍ଲିଟ୍ ହେଇସାରିଲାଣି ଆଜି। ତ ତା ଭିତରେ ଆମେ ଟିକେ ଅଙ୍ଗୁର ଖାଇଦେବା। ତ ଏଇଟା ଥିଲା ଆମର ଭୋଜି। ତ କାଲି ବି କିଛି ହେବ ଭୋଜି ଭଳିଆ। କାଲି ବି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି କାଲିର ଭ୍ଲଗ୍କୁ, ତ ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ନିହାତି ରହିବେ। ତ ସବୁଦିନ ଯୋଡ଼ି ହେଇକି ରୁହନ୍ତୁ, କିଛି ଇଣ୍ଟରେଷ୍ଟିଂ ଭ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଝିଅ ଏଠି ବସିକି ମୋବାଇଲ କେଁ ଧରିଛି। ସେ ହାଇ କରୁଛି। ତାରିଣୀ, ସେ ବହୁତ ବିଜି ଅଛି ତାରିଣୀ। ହଉ, ମୁଁ ଏବେ ମଟନ୍କୁ ଯାଉଛି ବାହାର କରିଦେବି। ମଟନ୍ ହେଇଗଲାଣି ନା କ'ଣ? ତ ଆପଣଙ୍କ ସାଙ୍ଗରେ ଦେଖା ହେଉଛି ଛୋଟ ବ୍ରେକ୍ ପରେ। ଦେଖନ୍ତୁ, ସିଟି ଆସିଲା ହାରି। ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଛୋଟ ବ୍ରେକ୍ ପରେ। ତ ଫ୍ରେଣ୍ଡସ୍, ଆମର ଏବେ ମଟନ୍ ପୁରା ରେଡ଼ି ହେଇସାରିଲାଣି, ସିଟି ଆସିସାରିଲାଣି। ମୁଁ ଏବେ ଖୋଲୁଛି। ଆହା, ବଢ଼ିଆ ଦେଖାଯାଉଛି। ରଖିଦେବା, ଟିକେ ଘାଣ୍ଟି ନେବା। ଆମର ମଟନ୍ ଏମିତି ହେଇଛି। ଏଥିରେ ଏବେ ଆମେ ଟିକେ ଉପରେ ଧନିଆ ପତ୍ର ପକେଇଦେବା।
ତୁ ଏଇଠି ଠିଆ ହେଇଛୁ, ଆରେ ତୋର ଏଇଠି ଠିଆ ହେଇଛୁ ବୋଲିକି ହଉନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ମଟନ୍। ମୁଁ ଏବେ ନାନୀକି ଦେବି ଟେଷ୍ଟ କରିବା ପାଇଁ। ତ ମୁଁ ଏବେ ବାହାର କରିନେଉଛି ଚକିଆକୁ। ହଁ, ହେ ଗାଇସ୍, ଫାଇନାଲି ବାପା ମାଳାରୁ ଆସିସାରିଲେଣି। ଆଉ ମୁଁ ମାଉସୀ ସାଙ୍ଗରେ କଥା ହେଉଥିଲି, ମିତାଲାନୀ ସାଙ୍ଗରେ କଥା ହେଉଥିଲି, ମାନେ ମୋ ନାନୀ ସାଙ୍ଗରେ କଥା ହେଉଥିଲି। ତାଙ୍କମାନଙ୍କ ସାଙ୍ଗରେ କଥା ହେଇସାରିଲାଣି। ତା ଭିତରେ ବାପା ଆସିଲେ ହାରି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଏବେ ଟାଇମ୍ ହେଲାଣି ଦେଖନ୍ତୁ, 9:30 ହେଇଛି ବୋଧେ, 9:30 ହେଇଛି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ମୁଁ ଦେଖନ୍ତୁ ଅଇଁଠା ଦେଇଛି ଭାତ। ତ ଆଜି ଲଞ୍ଚଟା କେମିତି କ'ଣ ସମସ୍ତେ ଖାଉଛୁ। ଲଞ୍ଚ ନୁହଁ, ସରି, ଡିନର୍ କରିବୁ, ରାତି ଖାଇବା ଡିନର୍ କରିବୁ। ତ ଏଇଟା ହେଉଛି ଆମର ଭୋଜି, ନାଇଟ୍ ଭୋଜି, ନାଇଟ୍ ଫିଷ୍ଟ କରିବୁ। ତ ସମସ୍ତେ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା ସମସ୍ତେ। ନାନୀ କହୁଛି ତାକୁ ଭଲ ଲାଗିଲା। ତାରିଣୀ, ତତେ କେମିତି ଲାଗିଲା? ତାକୁ ବି ଭଲ ଲାଗିଲା। ତାରିଣୀ, ତମେ ଆଉ କିଛି କହିବ କି?
ନା।
ସେ କିଛି କହିବନି, ତାକୁ ଖାଇକି ବହୁତ ଜୋରରେ ନିଦ ଲାଗୁଛି। ତ friends, good night, bye bye bye. ଆମ ଆର୍ଟିଷ୍ଟ ଏବେ ପୁରା ଚିତ୍ର କରିବା ପାଇଁ ସେ ବାହାରି ପଡ଼ିଲେଣି, ସେ ଏବେ ଚିତ୍ର କରିବେ। ତ ଏଠି ସମସ୍ତେ ଫୋନ୍ ଦେଖୁଛନ୍ତି। ମୁଁ ଏବେ ଯାଉଛି ଶୋଇବି ଆଉ ଭିଡ଼ିଓ ଏଡ଼ିଟିଂ କରିବି।